ମଧ୍ୟ-ପ୍ରାଚ୍ୟରେ ପୁଣି ମହାସମର ଆଶଙ୍କା। ଇରାନ ସହ ତିକ୍ତତା ଭିତରେ ଆମେରିକା ନେଉଛି ବଡ଼ ନିଷ୍ପତ୍ତି। ଇସ୍ରାଏଲ୍ ଏବଂ ମଧ୍ୟ-ପ୍ରାଚ୍ୟ ସହଯୋଗୀଙ୍କୁ ସାମରିକ ସହାୟତା ଯୋଗାଇ ଦେବାର 82,000 କୋଟିର ଯୁଦ୍ଧାସ୍ତ୍ର ବିକ୍ରିକୁ ମଞ୍ଜୁରୀ ଦେଇଛି ଆମେରିକା। ମିସାଇଲ୍ ଡିଫେନ୍ସ, ବ୍ୟାଟେଲ୍ କମାଣ୍ଡ, ଗାଇଡେଡ୍ ରକେଟ୍ ସିଷ୍ଟମ। ଇରାନ ସହ ବଢୁଥିବା ଉତ୍ତେଜନା ଭିତରେ ଆମେରିକା ଏ ରଣନୀତି ଗୋଟେ ସାମ୍ନାକୁ ଆଣିଛି, ଯେଉଁଥିରେ ଯେଉଁ ସବୁ ସହଯୋଗୀ ରାଷ୍ଟ୍ର ରହିଲେ, ଯେଉଁ ସବୁ ପଡ଼ୋଶୀ ରାଷ୍ଟ୍ର ରହିଲେ, ସେମାନଙ୍କୁ କିପରି ଏହି କୂଟନୀତି ଭିତରେ ରଖିହେବ। ଆମେରିକା କଂଗ୍ରେସର ବିନା ଅନୁମତିରେ ଏମର୍ଜେନ୍ସି ପାୱାର ବ୍ୟବହାର କରି ଏହି ଚୁକ୍ତିକୁ ମଞ୍ଜୁରୀ ଦିଆଯାଇଛି। ମଧ୍ୟ-ପ୍ରାଚ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେରିକା ନେଇଛି ଏ ପଦକ୍ଷେପ। ୟୁରୋପକୁ ପଠାଯିବାକୁ ଥିବା ଅସ୍ତ୍ରକୁ ରୋକି ମଧ୍ୟ-ପ୍ରାଚ୍ୟକୁ ପଠାଉଛି ଏବେ ଆମେରିକା। ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ କହିଲେ, ସୁରକ୍ଷା ପାଇଁ ଏ ସାମରିକ ଡିଲ୍ ଜରୁରୀ ଏବଂ ଇରାନକୁ ଚେକମେଟ୍ ଦେବା ପାଇଁ ଟ୍ରମ୍ପ ଏହି ଯୁଦ୍ଧାସ୍ତ୍ର ସହାୟତା କିମ୍ବା ଯୁଦ୍ଧାସ୍ତ୍ର ସହାୟତା ଭିତ୍ତିକ ଚୁକ୍ତି ସାମ୍ନାକୁ ଆଣିଛନ୍ତି ବୋଲି କୁହାଯାଉଛି। ପୁଣି ଥରେ ଏହାର ପ୍ରଭାବ ସେଇ ମଧ୍ୟ-ପ୍ରାଚ୍ୟ ଉପରେ ପଡ଼ିବ ଏବଂ ଗୋଟେ ବଡ଼ ବଡ଼ ମହାସମରର ଆଶଙ୍କା କରାଯାଉଛି। ଇରାନ ସହ ତିକ୍ତତା ଭିତରେ ଆମେରିକା ନେଇଛି ବଡ଼ ନିଷ୍ପତ୍ତି ଯେ ଇସ୍ରାଏଲ ଏବଂ ମଧ୍ୟ-ପ୍ରାଚ୍ୟ ସହଯୋଗୀଙ୍କୁ ସାମରିକ ସହାୟତା ଯୋଗାଇ ଦେବ। 82,000 କୋଟିର ଯୁଦ୍ଧାସ୍ତ୍ର ବିକ୍ରିକୁ ମଞ୍ଜୁରୀ ଦେଇଛି ଆମେରିକା, ଯେଉଁଥିରେ ମିସାଇଲ୍ ଡିଫେନ୍ସ ଅଛି, ବ୍ୟାଟେଲ୍ କମାଣ୍ଡ ଅଛି, ଗାଇଡେଡ୍ ରକେଟ୍ ସିଷ୍ଟମ ମଧ୍ୟ ଅଛି। ଇରାନ ସହ ଯେଉଁପରି ଭାବରେ ଉତ୍ତେଜନା ବଢୁଛି, ଦୁଇ ଦୁଇ ଥର ଶାନ୍ତି ଆଲୋଚନା ପାଇଁ ବ୍ୟବସ୍ଥା କରାଗଲା, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ସାମ୍ନାକୁ ଆସିଲା ନାହିଁ। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଡ଼ି ବସିଲେ ଏବଂ ତା ଭିତରେ କିପରି ଏସବୁରେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇ ହେବ? ଏ ଉତ୍ତେଜନା ଯେହେତୁ ବଢୁଛି, ଆମେରିକା ଛାଡ଼ିବାକୁ ନାରାଜ, ଅନ୍ୟପକ୍ଷରେ ଇରାନ ବି ଛାଡ଼ିବାକୁ ନାରାଜ। ଏହି ଉତ୍ତେଜନା ଭିତରେ ଆମେରିକାର ଏ ରଣନୀତି ଗୁରୁତ୍ୱ ରଖୁଛି। ଆମେରିକା କଂଗ୍ରେସର ବିନା ଅନୁମତିରେ ଏମର୍ଜେନ୍ସି ପାୱାର ବ୍ୟବହାର କରି ଚୁକ୍ତିକୁ ଦିଆଯାଇଛି ମଞ୍ଜୁରୀ। ମଧ୍ୟ-ପ୍ରାଚ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେରିକା ଏ ପଦକ୍ଷେପ ନେଇଛି। ୟୁରୋପକୁ ପଠାଯିବାକୁ ଥିବା ଅସ୍ତ୍ରକୁ ରୋକି ମଧ୍ୟ-ପ୍ରାଚ୍ୟକୁ ପଠାଉଛି ଆମେରିକା।
ଯେତେବେଳେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧକୁ ନେଇ ଯେତେବେଳେ ଯୁଦ୍ଧ ବିରତି ଜାରି ରହିଛି, ୟା ପରେ ହୁଏତ ସ୍ଥିତି କ'ଣ ହେବ ଯୁଦ୍ଧକୁ ନେଇ ତାହା ଗୋଟେ ପ୍ରଶ୍ନ ଥିବା ସମୟରେ ବର୍ତ୍ତମାନ ହୁଏତ ଏକଥା କୁହାଯାଉଛି, ଆମେରିକା ଏକ ପୂର୍ବ ପ୍ରସ୍ତୁତି କରୁଛି ଯେ ଇରାନକୁ ଏକ ବଡ଼ ଆକ୍ରମଣ କରିବା ପାଇଁ। ଅର୍ଥ ଇରାନର ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ରହିଛି ଏବଂ ଯେଉଁ ଆଣବିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ବା ଯେଉଁ ବଡ଼ ବଡ଼ ରକେଟ୍ ମହଜୁଦ ଥିବା ସ୍ଥାନ ଗୁଡ଼ିକ ରହିଛି, ତା ଉପରେ ଏକ ବଡ଼ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ହେବା କଥା ମଧ୍ୟ ଭିନ୍ନ ଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ କୁହାଯାଉଛି, ଯେଉଁଥିପାଇଁ ଆମେରିକା ଏକ ବଡ଼ ସାମରିକ ସହାୟତା ଦେଇଛି। ଇସ୍ରାଏଲ କଥା କୁହନ୍ତୁ ବା ଯେଉଁ ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛି ତାକୁ ମଧ୍ୟ ଦେଇଥିବା କଥା ବର୍ତ୍ତମାନ ଗଣମାଧ୍ୟମରେ ସାମ୍ନାକୁ ଆସୁଛି। ସେ ବିଷୟରେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯେ ଆପଣ ଦେଖନ୍ତୁ ଯେ ଇସ୍ରାଏଲ ଏବଂ ସହଯୋଗୀ ଆମେରିକାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛି, ପ୍ରଥମେ ଇସ୍ରାଏଲ ଆସିବ ଯିଏକି ଇରାନ ଉପରେ ବଡ଼ ଆଟାକ୍ କରିଥିଲା, ଏବଂ ବାକି ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛି ଯେଉଁଗୁଡ଼ିକରେ ଆମେରିକାର ବେସ୍ ରହିଛି, ସେହି ସବୁ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ସହାୟତା ବା ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିବା ସୂଚନା ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା କଥା ସାମ୍ନାକୁ ଆସୁଛି ଏବଂ ତାର ଯଦି ମୂଲ୍ୟ ଆମେ କହିବା ତାହେଲେ 82,000 କୋଟି ଟଙ୍କା ବା ଭାରତୀୟ ମୁଦ୍ରାରେ 82,000 କୋଟି ଟଙ୍କାର ଆମେରିକା ପ୍ରତିରକ୍ଷା ପ୍ୟାକେଜ ମଧ୍ୟ ଘୋଷଣା କରିଛି। କ'ଣ କ'ଣ ସେ ପ୍ୟାକେଜରେ ରହୁଛି? ମିସାଇଲ୍ ଡିଫେନ୍ସ ସିଷ୍ଟମ ରହୁଛି, ଅର୍ଥ ମିସାଇଲ୍ ଇରାନର କୌଣସି ଆକ୍ରମଣକୁ ଯଦି ପ୍ରତିହତ କରିବା ପାଇଁ ହେଲେ ଡିଫେନ୍ସ ସିଷ୍ଟମ ରହିଥାଏ ତାହା ମଧ୍ୟ ସେଥିରେ ରହୁଛି, ଏବଂ ବ୍ୟାଟେଲ୍ କମାଣ୍ଡର ମଧ୍ୟ ରହିଛି ଏବଂ ଗାଇଡେଡ୍ ରକେଟ୍ ସିଷ୍ଟମ ରହିଛି। ଅର୍ଥ ଏଇସବୁ ସିଷ୍ଟମ, ମିସାଇଲ୍ ଡିଫେନ୍ସ ସିଷ୍ଟମ କଥା କୁହନ୍ତୁ, ଗାଇଡେଡ୍ ରକେଟ୍ ସିଷ୍ଟମ କଥା କୁହନ୍ତୁ ବା ବ୍ୟାଟେଲ୍ କମାଣ୍ଡ, ଏଗୁଡ଼ିକ ସବୁ ମଧ୍ୟ ଏଇ ସହାୟତା ଭିତରେ ରହିଛି। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ କହିବା ଯେ କତାର ପାଇଁ କ'ଣ ଦେଇଛି। ଅର୍ଥ ଆପଣ ଜାଣନ୍ତୁ ଯେ ଇସ୍ରାଏଲ ପାଇଁ ପାଖାପାଖି ଅନେକ ସହାୟତା ଦେଇଛି ଆମେରିକା, ଏବେ କତାର ପାଇଁ ମଧ୍ୟ ଅନେକ ସହାୟତା ଦେଇଥିବା କଥା ସାମ୍ନାକୁ ଆସୁଛି, ଯେଉଁଥିରେ 400 କୋଟି ଟଙ୍କା ରହିଛି ପାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ। ଯେଉଁ ପାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ଶତ୍ରୁର ଯେଉଁ ଯେକୌଣସି ରକେଟକୁ ମଧ୍ୟ ପ୍ରତିହତ କରିବାର ସକ୍ଷମ ରଖେ, ତାହା ମଧ୍ୟ 400 କୋଟି ଟଙ୍କାର ପାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ଦେଇଛି, କତାରକୁ ଦେଇଛି ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଚୁକ୍ତି କଥା କୁହାଯାଉଛି। ତେବେ କୁଏତ ପାଇଁ କ'ଣ ଦିଆଯାଇଛି? କାରଣ କୁଏତ ଆପଣ ଦେଖନ୍ତୁ, କୁଏତ ପାଇଁ ପାଖାପାଖି 300 କୋଟି ଟଙ୍କାର ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ କମାଣ୍ଡ ସିଷ୍ଟମ ଦିଆଯାଇଛି। ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ ସିଷ୍ଟମ ମଧ୍ୟ ଅନେକ କାର୍ଯ୍ୟକ୍ଷମ ହୋଇଥିବା, ଅନେକ ପ୍ରଭାବ ବିସ୍ତାର କରିଥାଏ ଶତ୍ରୁପକ୍ଷ ରକେଟକୁ ମାତ ଦେବା ପାଇଁ। ଅନ୍ୟପଟେ ତାହା ଭଳି କୁଏତ ପାଇଁ ମଧ୍ୟ 300 କୋଟି ଟଙ୍କାର ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ କମାଣ୍ଡ ସିଷ୍ଟମ ମଧ୍ୟ ଦିଆଯାଇଛି। ଏବଂ ଇସ୍ରାଏଲ ଏବଂ UAE ଯେଉଁ କଥା କୁହାଯାଉଛି, ଅର୍ଥାତ୍ ଇସ୍ରାଏଲ ଯେତେବେଳେ ଇରାନ ଉପରେ ଆଟାକ୍ କରିଥିଲା ଏବଂ ତା ପ୍ରତିପକ୍ଷରେ ଇରାନ ମଧ୍ୟ ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛି, ତା ଯେଉଁଠି ଆମେରିକାର ବେସ୍ ପ୍ରତିଷ୍ଠା ହୋଇଥିଲା ସେହି ସବୁ ବେସ୍ ଗୁଡ଼ିକ ମଧ୍ୟ ଇରାନ ଆଟାକ୍ କରିଥିଲା, ଏବଂ ଯେହେତୁ ବେଶୀ UAE ଉପରେ ମଧ୍ୟ ଆଟାକ୍ କରିଥିଲା ଇରାନ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ୟୁଏଇକୁ ମଧ୍ୟ ଅତ୍ୟାଧୁନିକ ଗାଇଡେଡ୍ ରକେଟ୍ ସିଷ୍ଟମ ମଧ୍ୟ ଦେଇଛନ୍ତି, ଇସ୍ରାଏଲକୁ ମଧ୍ୟ ଦେଇଛନ୍ତି। ଏସବୁ ଦେଖିବାକୁ ଗଲେ ଆପଣ ଜାଣନ୍ତୁ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଯୁଦ୍ଧର ମଧ୍ୟ ପ୍ରସ୍ତୁତି କରୁଥିବା କଥା ସୂଚନା ଆସୁଛି। ଏକଥା ଆମେରିକା ରାଷ୍ଟ୍ରପତି ଏକଥା ମଧ୍ୟ କହିଛନ୍ତି ଯେ ଏତେ ଶୀଘ୍ର ଆମେ ଇରାନ ଛାଡ଼ୁନାହୁଁ। ଅର୍ଥ ଏତେ ଶୀଘ୍ର ଇରାନ ଛାଡ଼ୁନାହୁଁ, ପଏଣ୍ଟ ୱାନ୍। ପଏଣ୍ଟ ଟୁ ହେଉଛି ଏତେ ସହାୟତା ପ୍ରଦାନ କରିବା। ଅର୍ଥ ଏହା ହୁଏତ ଆମେରିକା ରାଷ୍ଟ୍ରପତିଙ୍କର ଗୋଟେ ଚାଲ ହେଇଥାଇପାରେ